Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ଜିକେର ମକ୍ ଟେଷ୍ଟ। ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ, ଆଉ ଯଦି ଜାଣିନାହାନ୍ତି ତେବେ ଏଠାରେ ଦେଖିନେବେ ଏବଂ ସେଗୁଡ଼ିକୁ ନୋଟ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। When was India declare as a republic? ତେବେ କେବେ ଇଣ୍ଡିଆକୁ ଡିକ୍ଲେୟାର କରାଯାଇଥିଲା ଆଜ୍ ଏ ରିପବ୍ଲିକ୍? ତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କେବେ ଭାରତକୁ ଡିକ୍ଲେୟାର କରାଯାଇଥିଲା? ତ ଏହା କେବେ ହୋଇଥିଲା? ତ 26 ଜାନୁଆରୀ 1950ରେ। ତେବେ 26 ଜାନୁଆରୀ 1950 ମସିହାରେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡିକ୍ଲେୟାର ହୋଇଥିଲା। Next question, who introduced the permanent settlement in India? ତେବେ ଭାରତରେ କିଏ ଚିରସ୍ଥାୟୀ ବନ୍ଦୋବସ୍ତ ବା ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ତ ଏହା ସେ ବେଙ୍ଗାଲରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ବେଙ୍ଗାଲର ଗଭର୍ଣ୍ଣର ଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଏବଂ ସେହି ସମୟରେ ସେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next question, how many languages are there in 8th schedule of Indian Constitution? ତେବେ ଭାରତ ସମ୍ବିଧାନର 8 ସେଡ୍ୟୁଲରେ କେତୋଟି ଲାଙ୍ଗୁଏଜ ବିଷୟରେ ମେନସନ୍ ରହିଛି? ତ ତାହା ହେଉଛି 22। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 22ଟି ଲାଙ୍ଗୁଏଜ ରହିଛି। ଆଉ ଏହା କେଉଁ ସେଡ୍ୟୁଲରେ ରହିଛି? 8 ସେଡ୍ୟୁଲରେ। ତ 8 ସେଡ୍ୟୁଲରେ ଲାଙ୍ଗୁଏଜ ବିଷୟରେ ମେନସନ୍ ରହିଛି। Next question, who among the following was popularly known as the Frontier Gandhi? ତ ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଇଥାଏ? ଖାନ ଅବଦୁଲ ଗଫର ଖାନ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଖାନ ଅବଦୁଲ ଗଫର ଖାନକୁ କୁହାଯାଇଥାଏ ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ। Next question, the idea of preamble in Indian Constitution has been borrowed from the constitution of which of the following country? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ପ୍ରିଏମ୍ବଲ୍ ରହିଛି, ପ୍ରିଏମ୍ବଲ୍ ବା ପ୍ରସ୍ତାବନା, ତ ଏହା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଅଣାଯାଇଛି? ତ ଏହା ହେଉଛି USA। ତ ପ୍ରିଏମ୍ବଲର କନସେପ୍ଟଟି USA କଣ୍ଟ୍ରିରୁ ଅଣାଯାଇଛି। Next question, who was the first chairman of Planning Commission of India? ତେବେ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ତ ସେ ହେଉଛନ୍ତି ଜବାହରଲାଲ ନେହେରୁ। ତେବେ the first chairman of Planning Commission of India was Jawaharlal Nehru. Next question, 10th schedule of the Indian Constitution is about which of the following? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 10th ସେଡ୍ୟୁଲରେ କ'ଣ ମେନସନ୍ ରହିଛି? ତ 10th ସେଡ୍ୟୁଲରେ ରହିଛି ଆଣ୍ଟି ଡିଫେକ୍ସନ୍ ଲ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆଣ୍ଟି ଡିଫେକ୍ସନ୍ ଲ ଏହା କେଉଁ ସେଡ୍ୟୁଲରେ ରହିଛି? 8, ସରି, 10th ସେଡ୍ୟୁଲରେ। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ କେତୋଟି ସେଡ୍ୟୁଲ ରହିଛି? 12ଟି। ଆଉ ଏହି 12ଟି ସେଡ୍ୟୁଲ ମଧ୍ୟରୁ 10th ସେଡ୍ୟୁଲରେ ରହିଛି ଆଣ୍ଟି ଡିଫେକ୍ସନ୍ ଲ। ଆଉ 11th ସେଡ୍ୟୁଲରେ ରହିଛି ପଞ୍ଚାୟତି ରାଜ। Next question, economic survey is published by dash. ତେବେ ଇକୋନୋମିକ୍ ସର୍ଭେକୁ କିଏ ପବ୍ଲିଶ କରିଥାନ୍ତି? ତ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତ economic survey is published by Ministry of Finance. Next question, who among the following is considered to be the first law officer of the Government of India? ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଫାର୍ଷ୍ଟ ଲ ଅଫିସର ଭାବରେ କାହାକୁ କନସିଡର କରାଯାଇଥାଏ? ତ ସେ ହେଉଛନ୍ତି Attorney General of India. ତେବେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଦ ଫାର୍ଷ୍ଟ ଲ ଅଫିସର ଭାବରେ କନସିଡର କରାଯାଇଥାଏ। Next question, what is the term of office for the member of Rajya Sabha? ତେବେ ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଏହା ହେଉଛି 6 ଇୟର୍ସ। ତ ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଆଉ ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Next question, who was the first Deputy Prime Minister of India? ତେବେ ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି first Deputy Prime Minister of India. ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଇଥାଏ ଲୌହ ମାନବ। Next question, who compiles and maintains the accounts of state government? ତେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ କିଏ କମ୍ପାଇଲ୍ ଏବଂ ମେଣ୍ଟେନ୍ କରିଥାନ୍ତି? ତ ସେ ହେଉଛନ୍ତି CAG of India. ସିଏଜିର ଫୁଲ୍ ଫର୍ମଟି ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ତ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବା ସିଏଜି, ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ କମ୍ପାଇଲ୍ ଏବଂ ମେଣ୍ଟେନ୍ କରିଥାନ୍ତି। Next question, who appoints the chairman of PAC or Public Account Committee of Parliament? ତେବେ ପାର୍ଲିଆମେଣ୍ଟର ପିଏସିକୁ କିଏ ଆପଏଣ୍ଟ କରିଥାନ୍ତି? ପିଏସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ତ ସେ ହେଉଛନ୍ତି ଦ ସ୍ପିକର ଅଫ୍ ଲୋକସଭା। ତେବେ ଲୋକସଭାର ବାଚସ୍ପତି ଯିଏକି ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ ଆପଏଣ୍ଟ କରିଥାନ୍ତି। Next question, when was GST first implemented in India? ତେବେ କେବେ ଇଣ୍ଡିଆରେ ଜିଏସ୍ଟି ପ୍ରଥମେ ଇମ୍ପ୍ଲିମେଣ୍ଟ ହୋଇଥିଲା? ଏହା ହେଉଛି 2017ରେ। ତ 2017 ମସିହାରେ ଜିଏସ୍ଟି ପ୍ରଥମ ଥର ପାଇଁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହୋଇଥିଲା। Next question, who is known as the father of Indian unrest? ତେବେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କାହାକୁ କୁହାଯାଇଥାଏ? ତ ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକକୁ କୁହାଯାଇଥାଏ father of Indian unrest. Next question, which article of the Indian Constitution deals with fundamental rights? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ମେନସନ୍ ରହିଛି? ତ ଏହା ହେଉଛି ଆର୍ଟିକଲ 12 ଟୁ 35। ତ 12ରୁ 35 ଧାରା ମଧ୍ୟରେ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ମେନସନ୍ ରହିଛି। Next question, which of the following rights is described as the heart and soul of the Indian Constitution? ତେବେ କେଉଁ ଅଧିକାରକୁ କୁହାଯାଇଥାଏ heart and soul of the Indian Constitution? ତ ଏହା ହେଉଛି right to constitutional remedy. Option C ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି, ଯାହାକି ଆର୍ଟିକଲ 32, ତ ଏହାକୁ କୁହାଯାଇଥାଏ heart and soul of the Indian Constitution. Next question, who is the constitutional head of the state government? ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ତ ସେ ହେଉଛନ୍ତି ଗଭର୍ଣ୍ଣର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ଆଉ ସେହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। Next question, which was the first newspaper to be published in India? ତେବେ କେଉଁଟା ହେଉଛି ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ୍ ପେପର? ତ ଏହା ହେଉଛି ଦ ବେଙ୍ଗଲ ଗେଜେଟ୍। ଆଉ ଏହା ୱାରେନ୍ ହେଷ୍ଟିଂଙ୍କ ଟାଇମ୍ରେ ପବ୍ଲିଶ ହୋଇଥିଲା।
ତ ଇଣ୍ଡିଆର ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଦ ବେଙ୍ଗଲ gazette. Next question, in which of the following cities was the East India Association founded by Dadabhai Naoroji? ତେବେ କେଉଁ ସହରରେ ଦାଦାଭାଇ ନାରୋଜୀ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଫାଉଣ୍ଡ କରିଥିଲେ? ତ ଏହା ହେଉଛି ଲଣ୍ଡନ। ତ ଲଣ୍ଡନରେ ଦାଦାଭାଇ ନାରୋଜୀ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଫାଉଣ୍ଡ କରିଥିଲେ ବା ଗଠନ କରିଥିଲେ। Next question, which of the following acts introduced Dyarchy in India? ତେବେ କେଉଁ ଆକ୍ଟ ଡାର୍ଚି ଇନ୍ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1990। ତ 1919 ମସିହାର ଭାରତ ଶାସନ ଆଇନ। Next question, which freedom fighter died during the protest against the Simon Commission? ତ ସାଇମନ୍ କମିଶନ ବିରୋଧରେ ଯେଉଁ ଶୋଭାଯାତ୍ରା ହୋଇଥିଲା, ତ ସେଥିରେ କେଉଁ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁବରଣ କରିଥିଲେ? ତ ସେ ହେଉଛନ୍ତି ଲାଲା ଲଜପତ ରାୟ। ତ ସେ ଛାତିରେ ଗଭୀର ଭାବରେ ଆଘାତପ୍ରାପ୍ତ ହୋଇ ମୃତ୍ୟୁବରଣ କରିଥିଲେ। କେବେ? ତ ଯେତେବେଳେ ସାଇମନ୍ କମିଶନକୁ ସେମାନେ ବିରୋଧ କରିଥିଲେ, ତ ସେହି ସମୟରେ ସେ ମୃତ୍ୟୁବରଣ କରିଥିଲେ। Next question, to whom did Mahatma Gandhi give the title Deenbandhu? ତେବେ ମହାତ୍ମା ଗାନ୍ଧୀ କାହାକୁ ଦୀନବନ୍ଧୁ ଟାଇଟେଲଟି ଦେଇଥିଲେ? ତ ସେ ହେଉଛନ୍ତି ସି.ଏଫ୍. ଆଣ୍ଡ୍ରିୟୁଜ୍। ତ ସି.ଏଫ୍. ଆଣ୍ଡ୍ରିୟୁଜକୁ ମହାତ୍ମା ଗାନ୍ଧୀ ଦୀନବନ୍ଧୁର ଟାଇଟେଲ ଦେଇଥିଲେ। Next question, which of the following river does not drain into the Arabian Sea? ତେବେ କେଉଁ ରିଭର ଆରବ ସାଗରରେ ଡ୍ରେନ୍ ହୋଇନାହିଁ ବା ଆରବ ସାଗରରେ ପଡ଼େ ନାହିଁ? ତ ଦେଖନ୍ତୁ, ତାପି, ନର୍ମଦା, ସରି, ଇନ୍ଦୁ ଆଉ ନର୍ମଦା। ତ ଏ ତିନୋଟି ନଦୀ ଯାହାକି ଆରବ ସାଗରରେ ପଡ଼ିଥାଏ, କିନ୍ତୁ ଗୋଦାବରୀ ତ ଏହା ବଙ୍ଗୋପସାଗରରେ ପଡ଼ିଥାଏ। ତ ଏଠାରେ କୋଶ୍ଚିନ୍ଟି ପଚାରିଛି, କେଉଁ ନଦୀ ଆରବ ସାଗରରେ ପଡ଼େ ନାହିଁ? ତ ତାହା ହେଉଛି ଗୋଦାବରୀ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।